ନମସ୍କାର ଫ୍ରେଣ୍ଡ, I Hope ଆପଣମାନେ ଭଲରେ ଥିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ +3ର ସିଲାବସ୍କୁ ଡାଉନଲୋଡ଼୍ କରିପାରିବେ ନିଜ ମୋବାଇଲରେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ ଏଇ ଟ୍ରିକ୍ଟିକୁ। ତ ପ୍ରଥମେ ଆପଣଙ୍କ ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ସେଥିରେ ସର୍ଚ୍ଚ କରିବେ dhegodisha.gov.in। ତ ସର୍ଚ୍ଚ କଲି ମୁଁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଠି ଭିଜିଟ୍ କରିବାକୁ ହେବନି ଫ୍ରେଣ୍ଡ। ତ ଆପଣଙ୍କୁ ତଳକୁ ଆସିବାକୁ ହେବ। ତଳେ ଆପଣଙ୍କୁ ଦେଇଥିବ ଯେ "the state model UG syllabus", ତ ତାକୁ ଆପଣ କ୍ଲିକ୍ କରିବେ ଏଠି ଫ୍ରେଣ୍ଡ। ତ ୟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଠି ଦେଇଥିବ ଷ୍ଟ୍ରିମ୍। ତ ଆପଣଙ୍କର କେଉଁ ଷ୍ଟ୍ରିମ୍ ଅଛି, ଆପଣ ତାକୁ ଚୁଜ୍ କରିବେ। ଯେମିତି ଆର୍ଟ୍ସର ପିଲାମାନଙ୍କ ପାଇଁ ଆର୍ଟ୍ସ କ୍ଲିକ୍ କରିବେ ଆଉ କମର୍ସର ତ ସେମିତି ଆପଣଙ୍କୁ କ୍ଲିକ୍ କରିବେ। ତ ମୁଁ ଆର୍ଟ୍ସର କ୍ଲିକ୍ କରୁଛି। ଏଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଲୋଡ଼ିଂ ହେବ। ସୋ ଫ୍ରେଣ୍ଡ, ଏଠି ଆପଣଙ୍କର ସିଲାବସ୍ ଆସିଯିବ। ତ ଆପଣ ଯେଉଁ ସବଜେକ୍ଟଟିକୁ ଆପଣଙ୍କର ପଢ଼ିବା ପାଇଁ ଚାହୁଁଛନ୍ତି, ତ ତାକୁ ଆପଣ କ୍ଲିକ୍ କରିବେ। ତ ମୁଁ ଇକୋନୋମିକ୍ସକୁ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଗୋଟିଏ PDF file download ହୋଇଯିବ। ଆପଣ ତାକୁ ଡାଉନଲୋଡ଼୍ କରିବେ। ତ ମୁଁ ଏବେ ଡାଉନଲୋଡ଼୍ କରୁନାହିଁ। ତ ଡାଉନଲୋଡ଼୍ କଲା ପରେ ଏଠି ଆପଣଙ୍କ ଅଟୋମେଟିକ୍ ଓପନ୍ ହେଇଯିବ। ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ଏମିତି ଭିଡ଼ିଓ ପାଇବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।